ଫୁଲ ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ସହିତ ତାଙ୍କର ସବୁ ଫଙ୍କସନ୍ କିମ୍ବା ପୂଜା ପାର୍ବଣ ହେଉ, ଫୁଲ ସବୁଥିରେ ସାମିଲ ରହିଥାଏ। କୌଣସି ବଡ଼ ପର୍ବ ହେଉ କିମ୍ବା ଘରର ପୂଜା ପାଠ ହେଉ, ଫୁଲର ବହୁତ ଖାସ୍ ମହତ୍ତ୍ୱ ରହିଛି। ଏଥିରେ ମଧ୍ୟ ଅଲଗା ଅଲଗା ଅବସରରେ ଅଲଗା ଅଲଗା ରଙ୍ଗର ଫୁଲର ଡିମାଣ୍ଡ ରହିଥାଏ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଯେ ଅଧିକାଂଶ ଗଛ ତ ସବୁଜ ରଙ୍ଗର ହୋଇଥାଏ? ଖାଲି ଗଛ ନୁହେଁ, ଏହାର ପତ୍ର ବି ସବୁଜ ରଙ୍ଗ ହୋଇଥାଏ। କିନ୍ତୁ ଫୁଲରେ ରଙ୍ଗ ଅଲଗା ରଙ୍ଗ କାହିଁକି ହୋଇଥାଏ ଆଉ କେମିତି ହୋଇଥାଏ? ଆଜି ଆମେ ଆପଣଙ୍କୁ ଆପଣଙ୍କର ଏହି ପ୍ରଶ୍ନର ଉତ୍ତର ବତାଇବୁ, ଯାହାଦ୍ୱାରା ଆପଣ ବି ଜାଣିପାରିବେ ଯେ ଏହି ରାସାୟନିକ କ୍ରିୟା ଦ୍ୱାରା ହୋଇଥାଏ ନା ଫୁଲର ରଙ୍ଗ ଅଲଗା ଅଲଗା ହେବାର ଆଉ କିଛି ଅଲଗା କାରଣ ରହିଛି। ତେବେ ଚାଲନ୍ତୁ ଜାଣିବା। ଯେକୌଣସି ଫୁଲ କେଉଁ ରଙ୍ଗର ହେବ, ଏହା ସେହି ଗଛ ଏବଂ ସେହି ଫୁଲରେ ହେଉଥିବା କିଛି ରସାୟନ ଦ୍ୱାରା ଧାର୍ଯ୍ୟ ହୋଇଥାଏ। ଯେମିତିକି ଆନ୍ଥୋସାୟନିନ୍ ଏକ ଏମିତି କେମିକାଲ ଯାହା ଅଧିକାଂଶ ଫୁଲରେ ମିଳିଥାଏ। ଏହି ଗୋଟିଏ କେମିକାଲ କାରଣରୁ ଅନେକ ପିଗମେଣ୍ଟରେ ଅଲଗା ଅଲଗା ସେଡ୍ସର ଫୁଲ ରହିଥାଏ। ଖାସ୍ କରି ଧଳାରୁ ଲାଲ, ଲାଲରୁ ନୀଳ, ନୀଳରୁ ହଳଦିଆ, କଳାରୁ ଧୂସର ରଙ୍ଗର ଯେତେ ବି ଫୁଲ ରହିଥାଏ, ତାର କାରଣ ହେଉଛି ଆନ୍ଥୋସାୟାନିନ୍ ରସାୟନ। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଯେ ଅନେକ ଫୁଲ ଯାହା କେବଳ ଗୋଟିଏ ରଙ୍ଗର ହୋଇଥାଏ ଏବଂ ଏହା ଏକଦମ ଉଜ୍ଜ୍ୱଳ ରଙ୍ଗର ହୋଇଥାଏ, ଯେମିତିକି ଲାଲ ଗୋଲାପର ଫୁଲ, ହଳଦିଆ ଗେଣ୍ଡୁ ଫୁଲ, ନାରଙ୍ଗୀ ଫୁଲ। ଏହି ପ୍ରକାରର ଫୁଲ ପାଇଁ ଏକ ଅଲଗା ପ୍ରକାରର କେମିକାଲ ବା ରସାୟନ ଦାୟୀ ରହିଥାଏ, ଯାହାକୁ କାରୋଟିନଏଡ୍ କୁହାଯାଏ। କାରୋଟିନଏଡ୍ କାରଣରୁ ଯେଉଁ ଫୁଲ ହୋଇଥାଏ, ତାହା ମୁଖ୍ୟତଃ ଗୋଟିଏ ରଙ୍ଗର ହୋଇଥାଏ। ସେହିପରି କିଛି ଫୁଲ ଏମିତି ବି ହୋଇଥାନ୍ତି ଯେଉଁଥିରେ ଆନ୍ଥୋସାୟାନିନ୍ ଏବଂ କାରୋଟିନଏଡ୍ ଉଭୟ ରସାୟନ ମିଳିଥାଏ। ଏଭଳି ଫୁଲରେ ଏହି ଫୁଲର ରଙ୍ଗ ବି ମିଶାମିଶି ଦେଖାଯାଇଥାନ୍ତି। ଆମେ ଯଦି ପତ୍ର ବିଷୟରେ ଆମେ କହିବା, ତାହେଲେ ଅଧିକାଂଶ ଗଛଲତାର ପତ୍ର ସବୁଜ ହୋଇଥାଏ ଏବଂ ଏହା ପଛର କାରଣ ହେଉଛି ଏଥିରେ ମହଜୁଦ ଥିବା କ୍ଲୋରୋଫିଲ୍। ଏହି କ୍ଲୋରୋଫିଲ୍ ଏକ ଏମିତି ପିଗମେଣ୍ଟ ଯାହା ଗଛକୁ ସବୁଜ ରଖିଥାଏ। ଯଦିଓ ଅନେକ ଗଛର ପତ୍ର ରଙ୍ଗ ମଧ୍ୟ ଅଲଗା ଅଲଗା ପ୍ରକାରର ରହିଥାଏ, କିନ୍ତୁ ଏହା ପଛର କାରଣ ହେଉଛି ସେଠାକାର ବାତାବରଣ, ସୂର୍ଯ୍ୟର କିରଣ ଏବଂ ଭୌଗୋଳିକ ସ୍ଥିତି। ଏହି ତିନୋଟି କାରଣ ମୁଖ୍ୟତଃ ଦାୟୀ ପତ୍ରର ରଙ୍ଗ ଅଲଗା ହେବାର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।